ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଉ ମୁଁ ସକାଳୁ ସକାଳୁ, ମାନେ ସକାଳୁ ତ ନୁହଁ, 11ଟା 11:30 ବେଳୁ ଆସିକିନା ଏଇଠି ପହଞ୍ଚି ଯାଇଥିଲି, ମାନେ ଜୋବ୍ରାରେ ଆସିକିନା ଅଛି। ମାନେ ଆଜି ଖୁଦୁରୁକୁଣି। ଦେଖିପାରୁଥିବେ ପଛରେ ଠାକୁର ଦେଖାଯାଉଛନ୍ତି ନା, ଅନ୍ଧାର ଜଣାହେଉଛି, ମୁଁ ଦେଖେଇବି। ଠାକୁର ମାନେ ପୂଜା ହେବେ ରାତିରେ, ଦେଖିବେ ପୁରା ଦିଦି ଏକା ସବୁ ପୂଜା କରିବେ। ଆଉ ସକାଳୁ ସକାଳୁ ବାଲୁଙ୍କା ପୂଜା ହେଉଥିଲା, କିନ୍ତୁ ମୁଁ ଆସିଲା ପରେ ମୁଁ ଆଉ ଦେଖେଇ ନାହିଁ, କାହିଁକିନା ଆମର ପଛରେ ଯେଉଁ ଲଗା ହେବ ଡେକୋରେସନ୍, ମାନେ ଡେକୋରେସନ୍ ନୁହଁ ତ ମେଢ଼ ଟାଇପ୍ର ଲଗା ହେବ, ସେଇଟା ତା ପାଇଁ ଆମେ ସବୁ ଲାଗିଯାଇଥିଲୁ। ସେଇଟା ସବୁ ଲଗା ଲଗି କରିବା ପାଇଁ ସବୁ ଲାଗିଯାଇଥିଲୁ। ଆଉ ସେଇଟା ହେଇ ବି ଗଲାଣି ଅଲରେଡ଼ି। ଲାଇଟ୍ ଏକା ଲଗାଉଥିଲା, ଲାଇଟ୍ ବି କାମ ସରିଲାଣି, ମୁଁ ଦେଖେଇବି। ସେପଟେ ତ ସବୁ ଏକା ଟିକେ ରେଷ୍ଟ ନେଉଛନ୍ତି। ମୁଁ ଏକା ଜଷ୍ଟ କାମ ସରିଲା ସାଙ୍ଗେ ସାଙ୍ଗେ ଆଇଛି ଏପଟକୁ। ଆଉ ସେପଟ ଘରେ ତ ଫୁଲ ଏକା ଗୁନ୍ଥା ହେଉଛି। ଆଉ ଏପଟ ଘରେ ପୁଣି ଆଉ ଗୋଟେ ଘରେ ସବୁ ମାନେ ସଜାସଜି ସାମାନ ଥୁଆ ହେଇକିନା ସବୁ ଟିକେ ଗଡ଼ୁଛନ୍ତି। ଆଉ ମୁଁ ଏପଟେ ଅଛି ଠାକୁରଙ୍କ ପାଖରେ। ଠାକୁର ମୁଁ ଦେଖାଉଛି। ଆମ ବିଲେଇ ସବୁ ଯାକ ଶୋଇଛନ୍ତି। ଏଇ ଏଠି ତିନିଟା, ଏଠି ଗୋଟେ ଶୋଇଛନ୍ତି। ମୁଁ ଲାଇଟ୍ ଲଗାଏ। ଦେଖ, ଇଏ ଗୋଟେ ଛୋଟ, ଇଏ ଗୋଟେ, ଇଏ ଦୁଇଟା, ତିନିଟା, ତିନିଟା ଠାକୁର। ଗୋଟେ ବଡ଼ ଠାକୁର, ଦୁଇଟା ଛୋଟ ଠାକୁର। ଏପଟେ ସବୁ ଫଳ, ଖଇ ଏକା ସବୁ ଭୋଗ ସାମାନ ସବୁ ଥୁଆ ହେଇଛି। ଆଉ ଆ ପଛରେ ଲାଗିବ ଡେକୋରେସନ୍ ସାମାନ, ମାନେ ମେଢ଼ଟା ଲଗେଇଲା ବେଳେ ମୁଁ ଦେଖେଇବି। ମେଢ଼ ଏକା ଥୁଆ ହେଇଛି, ଲଗା ହେଇନି, ଲଗା ହେବ ତାପରେ ଲଗା ହେବ। ଏଇଟା ତ ତଥାପି 4ଟା ବାଜି, 4ଟା 5 ହେଇଛି, ଅଛି ଆହୁରି ଟାଇମ୍। ତାପରେ ଲଗେଇଦେବା। ଲଗେଇ ସାରିଲା ପରେ ଯାଇକିନା ପୁଣି ସନ୍ଧ୍ୟାରେ ପୂଜା ଷ୍ଟାର୍ଟ ହେବ। ମାନେ ଦେଖିଲେ ତ ଆମର କେମିତି ପୁରା ବଢ଼ିଆ ଭାବରେ ସଜାସଜି ହେଇଯାଇଛି। ଆଉ ଗୋଟେ ଦେଖିପାରୁଥିବେ, ଏପଟେ ସବୁ କଳସ ବି ଥୁଆ ହେଇଯାଇଛି। ଏଠି ସବୁ ଏତିକି ନାହିଁ, ଆଉ କିଛି ସମୟ ପରେ ପୁରା ଭର୍ତ୍ତି ହେଇଯିବ ଏଇ ଜାଗା ପୁରା। ଫଳ ଏକା, ଭୋଗ ଏକା ସବୁ ଆଣି ଥୋଇଦେବେ। ଆଉ ଏଠି ଆମର ଫୁଲ ଠାକୁରଙ୍କର ବେକରେ ପଡ଼ିବ, ଫୁଲ ଏଇଠି ତିଆରି ହେଇକିନା ଥୁଆ ହେଇଛି। ଆଉ ଏଠି ଆମର ଭୋଗ ଏକା ବି ଥୁଆ ହେଇଛି। ଆଉ ଟିକେ ଯାଉ, ଦିଦି ଏକା ତ ରେଡ଼ି ହେଉଛନ୍ତି। ସେମାନେ ରେଡ଼ି ହେଇସାରିଲା ପରେ ପୁଣି ଯାଇକିନା ସେମାନେ ଆସିଲେ ପୂଜା ଷ୍ଟାର୍ଟ କରିବେ। ମୁଁ ଏକା ଯାଉଛି କ୍ଷୀର ଆଣିବା ପାଇଁ, କାହିଁକିନା ମୋ ବଡ଼ ମା କହିଲେ କ୍ଷୀର ଆଣିବା ପାଇଁ। କ୍ଷୀର ଆଣିକିନା ଆସେ, ତାପରେ ଏମାନେ ପୁଣି ତାଙ୍କର ପୂଜା ଷ୍ଟାର୍ଟ କରିଦେଇଥିବେ ବୋଧେ, ମୋତେ ଯାହା ଲାଗୁଛି। ଯାଇକିନା କ୍ଷୀର ନେଇକିନା ଆସେ, ତାପରେ ଦେଖି ପୂଜା ହେଲେ ଦେଖିବି।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି, ଜାଣୁଥିବି ଧନ୍ୟ ମୁଁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ହ୍ୟାଲୋ ସାଙ୍ଗମାନେ, ଦେଖ, କ୍ଷୀର ତ ନେଇ ପଳେଇ ଆସିଥିଲି ଆଉ ପୁଣି ମୋ ଭୋଗ ଏକା ସଜାସଜି କରିଥିଲି ଆଉ ମୁଁ ଭିଡ଼ିଓ ବି ବନେଇଛି, ମାନେ ଫଳ ଠାକୁରଙ୍କର କଳସର ସବୁ ଭିଡ଼ିଓ ବନେଇଛି, ତାକୁ ବି ପକେଇବି, ଗୀତ ବି ପକେଇବା, ଦେଖିବା, ଟ୍ରାଏ କରିବା। କପିରାଇଟ୍ ଆସିଯାଉଛି କିଏ କ'ଣ କରିବ? ଯଦି କପିରାଇଟ୍ ନ ଆସିଲା ତ ଭଲ କଥା, ଯଦି କପିରାଇଟ୍ ହେଲେ ତ କ'ଣ କରିପାରିବା? କିନ୍ତୁ ଗୀତ ପଡ଼ିବ ଯେମିତି ହେଲେ ବି। ହଉ, ଦେଖ, ଆମର ଏଇଠି ମୁଁ ଫଳ ଆଜି କରିସାରିଲିଣି। ଆମର ଏଇଟା ବଡ଼ଟା ଆମର।
ବାକି ସବୁ ହାତରେ।
ଚୁଟିରେ ଲଗା, ଚୁଟିରେ ସବୁ।
ହଁ, ସବୁ ହାତରେ ଲଗେଇ। ଏଇଠି ଥାଉ,
ଚୁଟିରେ ଲଗା, ଚୁଟିରେ ଲଗେଇ ଦେ ଟିକେ। ଚୁଡ଼ି ମାନଙ୍କର ଲଗା।
ହଁ, ଏ ସବୁ ହାତରେ ଲଗେଇ। ଏଇ ଯୋଉ ତଳେ ଥିବା ଚୁଟି।
ସେ ଚୁଡ଼ି, ସେ ଚୁଡ଼ି, ସେ ଚୁଡ଼ି ଲଗେଇ ଦେ। ଦିଅ, ଆର ଲଗେଇ ତାପରେ ଦୀପ ଲଗେଇଥାନ୍ତ। ହାତ ଦିଅ, ଜଣେ ତାକୁ ଧରେଇ ଦିଅ। ଦେଖିକି ଯିଏ ରହୁଛ ଜଣେ
ମୁକୁଟ।
ତୋର ମୁକୁଟ ଏପଟକୁ ଆ। ପାୟଲ ଏପଟକୁ ଆଇଲୁ।
ହଁ। ସେପଟେ ଏମିତି ରହ।
ଆଉ ଟିକେ ଚାରିଟା ଟାଇଟ୍ କରିଦବା କି? ଆଉ ଟିକେ ଲକେଟ୍ ବଡ଼ ନା।
ଆଉ ଟାଇଟ୍ କରିବା।
ହୁଁ, ଗୋଟେ ଉଚ୍ଚା ପଡ଼ିଲେ ବଢିଆ।
ନା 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 ନା, ପୁରା ପରଫେକ୍ଟ ଅଛି ଏବେ, ଠିକ ଅଛି।
ଇଏ ପକେଇଦେ, ହଁ।
କଣ ପାଇଁ କହିଲୁ? ନହେଲେ ମୁଁ ପୁଅଙ୍କ ମୁହଁ ପୁଅ।
ଚୁଟି, ହଁ, ଆମ ଛୋଟ ସୂତା, ଛୋଟ ହେଲା ସୂତା ଫିଟା, ସୂତା ଫିଟା। ଆଉ ଟିକେ ତଳକୁ କର।
ଆଉ ସୂତା ନାହିଁ।
ଏଇଠି ଖଣ୍ଡେ ଜଏଣ୍ଟ କର। ସେ ସୂତା ହେଲା, ଦେଖିଲୁ କେମିତି ଲକେଟ୍ ପକା।
ଏଇଟା ଟାଣେ ଟିକେ।
ଚୁନି ସାଇଜ ହେଇନି।
ଚୁନିଟା ହେଇଛି, ହେଇଛି। ଏ ଚୁନିଟା ଆଗ ପକା, ତାପରେ ମାଳ ଥାଉ। ହଁ, ଥାଉ।
ମଥାରେ ସବୁ ଦିଅ ଫୁଲ। ନାଲି ଗୋଟେ ଥିବ।
ହଁ, ଦେ, ମୁଁ କଳସରେ ଦଉଛି।
ମନ୍ଦାର ଡବାରେ ଦେ।
କେତେଟା କଳସ ଟୋଟାଲ ଅଛି?
ଯେତେଟା ଥାଉ, ଥୋଇ ଚାଲୁ।
କହୁନ ଏଇଠି ନ କହୁନ।
10ଟା।
ଲଗେଇ ଦେଇ ଯାଇଛୁ ତ ସନ୍ଧ୍ୟାବେଳେ।
ହେଲା ହେଲା, ସେ ଧୀରେ ଧୀରେ ଜଳିବ। ସବୁ ପୋଡ଼ିଦେଲେ ଏକାଥରେ ପୋଡ଼ିଯିବ।
ବେଶୀ ଦିଆ ହେଲେ ବାସ୍ନା ହବ ଧୂଆଁରେ।
ଇସ୍ ଇସ୍ ଇସ୍, ଅନେଇଛି ଆଉ।
ଧୂଆଁ ପକା, ସେ ଭଲରେ ଧୂଆଁ ଉଠିବ। ଏଇଟା ଉପରେ ପକଉନୁ, ପକଉଛୁ ଉପରେ ପକା, ସେ ଧୀରେ ଧୀରେ ଜଳିବ। ସିଆଡ଼େ ଗଲା, ସିଆଡ଼େ ବୁଲଉନୁ।
କଞ୍ଚାଟା ଲାଗିଲା ପୁରା।
ଏମିତି ତ ଥୋଇଛୁ ମୁଣ୍ଡରେ ଆଉ।
ଟିକରା।
ଦୀପ ଜଳୁଛି, ବସିକି ସେଇଠି ଗୋଟେ ଫଟୋ ଉଠେଇ ଦିଅ।
ଚାଲ, ଏଇ ଚାଲ, ଆଗେ ଫଟୋ ଉଠେଇଦବା ଗୋଟେ, ତାପରେ। ଆଲୋ, ଲାଇଟଟା ଲଗେଇନା, ମୁଁ କହୁଛି କଣ ଗୋଟେ ଅଭାବ ଅଛି ଆଉ। ଏ ଗ୍ଲାସ ଗୁଞ୍ଜୁ ତୋର।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି।
ମତେ ଦେଖାଯିବନି।
ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଖାଲି।
ମତେ ଦେଖାଯିବନି।
ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। ତୋର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁଃଖ କରୁ ଦାରୁ, ଦୁଷ୍ଟର ପଡ଼ିଲେ ମାଗୋ ପ୍ରାଣୀ କି ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ଯେ ପଡ଼ିଥାଇ କଷ୍ଟ, ତତେ ସୁମରିଲେ ମାଗୋ ବିଖ୍ୟାତ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାରେ ସେ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପନା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେଉଁଠେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଧନୁଜନାସିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ମା ହେମବତୀ ସୁତା, ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ସକଳେ ଅରିଲୁ ନାମ ଶାରଳା ବୋଲା ନାରାୟଣ। ରଙ୍ଗ ଦରେ ମତେ ହସି ରୁକ୍ମଣୀ ମୁଖ ଚାହିଁ ବାସି, ବୋଲନ୍ତି ଆରେ ପ୍ରିୟତମା ତ ପୋଇର ଏ ମହିମା। ଶୁଣିଲ ଟିକେ ପ୍ରିୟ ସତୀ ତୋହାଇ କହି ଲହି ମୁହି। ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ି ନ ଜଣାଇଲେ, ବୋଇଲେ କହ ଏ ବିଧାନ ଶୁଣି ଶରଧା ହେବ ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ। ଲାଗିଲା ଏକ ପାଖରେ ସୁଖେ କିଣା କିଣା ହେଳା ନ କରନ୍ତି ସେବା କରି।
ସେମାନେ ସବୁ ସେଇଠି ପୂଜା କରୁଛନ୍ତି ଆଉ ମୁଁ ସେଇଠି ଥିଲି। ଆଉ ମୋର ଗୁଡୁ ବି ନାହିଁ, ଗୁଡୁ ଯାଇଛି ପୁରୀ। ଆଉ ଲାଡୁଲ ତ ଗୋପାଳପୁରରେ, ସିଏ ଆସିନାହିଁ। ଆଉ ମୁଁ ଆସିଥିଲି। ସେମାନେ ତାଙ୍କର ଗୀତ ଏକା ବୋଲୁଛନ୍ତି, ମୁଁ ବସି ଭିଡ଼ିଓ ବନାଉଛି। ପୁଣି ଆସି କେତେବେଳେ ଏସିରେ ବସିଯାଉ। ଚାଲ, ଏସିରେ ବସି ପୁଣି ଆଉ କିଛି ସମୟ ଗଲେ ପୁଣି ଭିଡ଼ିଓ ବନେଇବା। ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ଏପଟ ସେପଟ ସେପଟ ଏପଟ ହେଲା ବେଳକୁ ମୁଁ କିଛି କହିବି ପାରୁନାହିଁ। ଆପଣ ଖାଲି ଦେଖ। କହିବି ବେଳେବେଳେ ଯେତେବେଳେ ଫାଙ୍କା ଥିବି କହିବି, ଆଉ ମଉସାଜି ରୁହ, ମୁଁ କରୁଛି। ନାଣ୍ଡୁ, କ'ଣ କରୁଛ? ନାଣ୍ଡୁ, ହାଇ କରିଦିଅ। ହାଇ ଏଇଟା। ଓଇ ଓଇ ଓଇ, ମାରିଦେଲା।
ଏଠି ଯାଇନି, ଏସିରେ ବସିଥାଏ, ଗରମ ଲାଗୁଛି ଅଲଗା ପ୍ରକାର। ମୁଁ ଆଉ ଟିକେ
ସେଦିନ ଉପବାସ କରି ମଙ୍ଗଳ ଦେବୀଙ୍କୁ ସୁମରି ଓଷା ମନ୍ଦିର ଯତ୍ନ ଦେଖି ଆସିଲେ ଜଣେ ଜଣେ। ବୋଇଲେ ପରା ସୁନ୍ଦରୀ ନାକ କାଟିବା ସବୁଙ୍କରି। ସାନ ବୋହୂର ପ୍ରୀତି ସିନା ଭାଇମାନଙ୍କର ତୁଳନା। କେବଳି ନଣନ୍ଦ ଆମର ଅଛି ଯେ କେତେ ଉପକାର। କେବଳି ବସିଲା, କେବଳ ଛେଳି ରଖିଥିଲା, କେବଳି ଭାତ ମୂଷା ମାଟି ବନସ୍ତେ ଖାଉଥିଲା ଖୁଣ୍ଟି, ପାଉଁଶ ଲୁଣ ଏ ଖାଇଲା।
ଯାଅ ମାନେ ସେଠିକି ଯାଅ ବସିବ।
ସେ କୋରୋନାରେ ପୁରୀ ହଉଛି, ତୁ ଏପର୍ଯ୍ୟନ୍ତ ନେଲି।
କାଲି କରିପାରିବି, ସେଥିରେ ମୁଁ କରିପାରିବି।
ଇଏ ହେଇଗଲାଣି, ପତଳା ହେଇଗଲାଣି।
ହଉନି। ମୁଁ ଏମିତି ଚେପା ହେଇଯାଉଛି।
ହଁ ବା, ସେଟା ବଙ୍କା ହେଇ ମୁଁ କୋରେଇ କରି ସେ ପତଳା ଇଏ ହେଇଗଲାଣି।
ଆମ ସ୍କୁଲ ସେଇଥିରେ ନଡ଼ିଆ କର।
ପୁରା କୋରୁଣା ହେଇଗଲା।
ଦେଖିଆ।
ତୁ ଗୋଲିଆ।
ନଡ଼ିଆ ଦେଲୁ।
ଆରେ ଛଡେଇବୁନି, ଟାଣ।
ମତେ ଏଇ ଯୋଉ ଗୁଟୁଲ ଯେମିତି କରୁଛି ମତେ ସେମିତି।
କେମିତି କରିବୁ? ଏବେ ଆସିବନି, ଥାଉ। ସେ ଦରକାର ସେଠି ଦେବା। କାହିଁକି ନ ଛେଚିଲେ ବାହାରିବନି। ସେଠି ଛୁରୀ ଦେଲୁ, ସେଇ ଛୁରୀଟା। ଏଇଟା ପୁରୀ ଦଉନୁ।
ତୁ ରହ ତୁ।
ହଁ, ଅଛି। ଦେଇବା।
ହଁ, ଛାଡେ।
ଦେ, ମୁଁ କରୁଛି, ଦେ ଛାଡ଼, ଦେ ମୁଁ କରୁଛି, ଛାଡ଼।
ସର୍ଟ କରିବ ଟିକେ। ଦିଦି, ତମେ ସର୍ଟ କରିବ, ଠାକୁରଙ୍କ ପାଇଁ ପାଣି ଭୋଗ ପାଣି ଛଡାନ୍ତ।
ଟିକେ ଟିକେ ଗୋଡ଼ ତଳେ ବୁଲେଇ ଦବ ହେଲା, ପୁରା ଏମିତି ପୁରା ଚାନ୍ଦୁଆକୁ ବୁଲେଇବା।
ଓଦା ବି ହେଇଯାଉଛି। ଦୀପଟା ଲିଭୁଛି, ଆଗକୁ କର ପଇସାଟା। ସେ ପଇସାଟା ଆଗକୁ କର। ନେନି ଆଉ ତୁ ତ ଏବେ
ବର୍ଷା ହେଲା ଆଉ ତା ପାପା ଥିବେ ଗୋଟେ ଭିତରେ।
ତା ବାପାକୁ ବହୁତ ଡର ନାଇଁ ଜେଜେ?
ମତେ କାହାଠୁ ଡର?
ତତେ ସବୁ ଡର।
ଭେରି ଗୁଡ। ଆମେ ତୁ ଆମ ଖତର ପିଲା।
ତତେ ସବୁ ଡରୁଥିବେ ଲାଗୁଛି ନା ସବୁ? ତୁ ଶୁଭମ ଭାଇ ଡରେଇ ଦବୁ ନା?
ମତେ ଲାଗୁଛି ତାପରେ ବସିକି ନା, ତାପରେ ବସିକି ନା ଛେଚି ଦେବି।
ଖୁସି ଭିତରେ ତୋର ଠିକ ଠାକ।
ଗେଲୁ, ତୁ ଆଇଛୁ। ଗେଲୁ, ତୋ ମା ପୂଜା କରିବ ଆରଥରିକ।
ଦିଦି ଆଗରୁ ପଖାଳ ଚିଙ୍ଗୁଡ଼ି ଭଜା ଖାଇଛି।
ମମି, ଦେ ପକେଇ ଦଉଛି।
ନହେଲେ ଏକାଥରେ ନେଇଯିବ, ଠାକୁରଙ୍କ ପାଖରେ ଥୋଇଦବ, ସମସ୍ତ ପାଖକୁ ନେଇଯିବ।
ସେଇଠି ବସି ପଡ।
ଦେ ପକେଇ ଦଉଛି।
ସେମିତି ଥୋଇଦବ, ସେମିତି ଚପଲ ନୁହଁ, ସେମିତି।
ଦେଖିକି ଯା, ସେଇପଟେ ଯାଆନି, ଖସଡ଼ା ହେଇଛି।
ଆଗରେ ଆଗରେ, ଏଠି ନା, ଏଇଠି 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 ଏଇଠି।
ଦେଖି ସେଠି ଗୋବର। ନାଇଁ, ପାଣି ଛଡ଼ା। ଡରୁନ ବେ। ଧୂପକାଠି ଦଉନୁ ବୁଲା। ଦୀପ ଧୂପକାଠି ଦଉନୁ।
ଫୁସ୍କି ଗଇ।
ଗୋବର ଦିଦି,
ଏଇଠି ଲଗେଇଦେବି।
ବାହାରେ ପୂଜା କରି ଆଇଲେଣି ସବୁ ଦିଦି ଏକା। ଚାଲ ଯିବା ଭୋଗ ଖାଇବା, ଭୋଗ। ହ୍ୟାଲୋ ସାଙ୍ଗମାନେ, ତ ମାନେ ପୂଜା ତ ସରିଲାଣି, ପୂଜା ସରିଲାଣି। ଆଉ ଏପଟେ ସବୁ ପୋଛାପୋଛି ବି ସରିଲାଣି, ଭୋଗ ବି ଖାଇସାରିଲୁଣି। ଆଉ ଭୋଗ ଖାଇକିନା ଏକା ଖାଇବୁ, କାହିଁକିନା କାଲି ଅଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଆଜି ତ ଉପାସ କରୁଛି, ଉପାସ ସମସ୍ତେ କରିବେ, ତାହେଲେ ତ ଖାଇବାକୁ ତ ପଡ଼ିବ ନା। ସକାଳେ ତ ଉପାସ, କିଛି ଖାଇବ ନାହିଁ। ସେଥିପାଇଁ ଭାତ, ଡାଲମା ଏମିତି ସବୁ ହେଉଛି, ଖାଇକିନା ଏକାଥରେ ଶୋଇବୁ। ସକାଳୁ ଉଠିଲେ ଉପାସ, ସେଥିପାଇଁ ରାତିରେ ଖାଇବୁ। ତ ହଉ ସାଙ୍ଗମାନେ, ଏ ଭିଡ଼ିଓରେ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗିବ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇ ପାର୍ଟରେ ଯଦି କିଛି ପାର୍ଟ ଭଲ ଲାଗିଥିବ, ମୋତେ କମେଣ୍ଟ କରି ଜଣାଇବେ। ବାଏ।